ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଗଙ୍ଗାପଡ଼ାରେ ଚାଞ୍ଚଲ୍ୟ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ଛାନଭିନ୍। କର୍ମଶାଳା ବିଧାୟକଙ୍କ ଆକ୍ରମଣ ମାମଲା, ଘଟଣାସ୍ଥଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତନାଘନା। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁରରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। କିପରି ସୀମା ପାର ହୋଇ ବାଂଲାଦେଶରୁ ଓଡ଼ିଶା ଆସିଲେ ଯୁବତୀ ଓ ନାବାଳିକା, ଘଟଣାର ତଦନ୍ତ ହେବ କହିଲେ ପୋଲିସ ଡିଜି। ସେପଟେ ଗିରଫ ଦଲାଲ ଦମ୍ପତିଙ୍କୁ ପଚରାଉଚରା କରୁଛି ପୋଲିସ। ମାଷ୍ଟର ମାଇଣ୍ଡକୁ ଧରିବାକୁ ଚାଲିଛି ତନାଘନା। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳ ବୁଲି କରିବେ କ୍ଷୟକ୍ଷତିର ଅନୁଧ୍ୟାନ। ସାଧାରଣ ଲୋକଙ୍କ ସହ କରିବେ ଆଲୋଚନା। ଗସ୍ତ ପରେ ଦେବେ ରିପୋର୍ଟ। ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ଆରମ୍ଭ ପୂର୍ବରୁ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, କିଛି ଲୋକ ସଂସଦରେ କରନ୍ତି ହଙ୍ଗାମା, ଲୋକେ ସେମାନଙ୍କୁ କରୁଛନ୍ତି ବାରମ୍ବାର ପ୍ରତ୍ୟାଖ୍ୟାନ। କାଲିଠୁ ବିଧାନସଭା ଶୀତ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତା ସାମିଲ। ଗୃହରେ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଆଗତ କରିବେ ଅତିରିକ୍ତ ବଜେଟ୍। ପାରାଦୀପ ସମୁଦ୍ରରେ ନୌସେନା ଜାହାଜ ଆଇଏନ୍ଏସ୍ ସତପୁରା ନୌସେନା ଦିବସ ଉପଲକ୍ଷେ ପାରାଦୀପରେ ପହଞ୍ଚିଥିବା ସୂଚନା। ସାଧାରଣ ଲୋକ, ସ୍କୁଲ ଓ କଲେଜ ପିଲା ବୁଲି ଦେଖିପାରିବେ ଜାହାଜ।